ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକିନା ଆଜି ରାଜ ଆଉ ରାନୀ ଦୁଇ ଜଣ ମିଶି ହସ୍ପିଟାଲ ଯାଇଥିବେ ସରସ୍ୱତୀକୁ ଖୋଜିବା ପାଇଁ। କିନ୍ତୁ ହେଲେ ସେଇଠି ଜୟଶଙ୍କର ମଧ୍ୟ ଯାଇଥିବେ, ହସ୍ପିଟାଲରେ ଯାଇଥିବେ। ହେଲେ ସେ ଜୟଶଙ୍କର ମନେ ମନେ ଭାବିବେ, ଏ ଦୁଇ ଜଣ ଏଇଠି କ'ଣ କରୁଛନ୍ତି? ତାପରେ ଜୟଶଙ୍କର ତାଙ୍କର ରାଜ ଓ ରାନୀଙ୍କ ସବୁ କଥା ସେ ଶୁଣି ନେଇଥିବେ ଆଉ ସେ ମଧ୍ୟ ଆରତୀକୁ ଖୋଜିବାକୁ ଚେଷ୍ଟା କରିବେ। କେତେ ତାପରେ ଯାଇ ସେ ପଚାରିବେ କେତେ ନମ୍ବରରେ ଅଛନ୍ତି ଆରତୀ ବୋଲି। ସେ କହିଦେବେ ଏତିକି ନମ୍ବରରେ ଅଛନ୍ତି ବୋଲି। ଆଉ ତାଙ୍କ ପାଖକୁ ଯିବେ, ଦେଖିବେ ତ ସେଇଠି ଆରତୀ ଶୋଇଥିବେ। ତ ଇଏ ଆରତୀ ବୋଲି ଯେତେବେଳେ ଡାକିଦେବେ, ହେଲେ ରାନୀ ମଧ୍ୟ ଖୋଜୁଥିବେ, କିନ୍ତୁ ଜୟଶଙ୍କର ପଚାରି ଯିବେ ଆଉ ସେଇଠି ପାଇଯିବେ। ତାପରେ ଆରତୀ ଭଲ ଭାବରେ ଭଲ ହୋଇ ହସ୍ପିଟାଲରେ ବେଡ଼ରେ ଶୋଇଥିବେ। ଆଉ ସେ କହିବେ, ଜୟଶଙ୍କର କହିବେ ଆରତୀ ବୋଲି ଯେତେବେଳେ ଡାକିଛନ୍ତି, ତାଙ୍କୁ ଦେଖିଦେଇଛନ୍ତି। ଆଉ ଜୟଶଙ୍କର ଯାଇ ଆରତୀକୁ ସବୁ ସତ କହିଦେଇଛନ୍ତି, ଯାହା ସହିତ ତୁମେ ଖେଳୁଥିଲ, ବୁଲୁଥିଲ, ବସିଥିଲ, ସେ ହିଁ ତୁମ ପୁଅ। ଆଉ ସେ ତୁମକୁ ଖୋଜିବା ପାଇଁ ହସ୍ପିଟାଲକୁ ମଧ୍ୟ ଆସିଥିଲା ଆଉ ତୁମେ ତାକୁ ଦେଖିଛ। ଏମିତି କହି ଆରତୀକୁ ସବୁ ସତ କହିଦେବେ। ହେଲେ ସେତେବେଳେ ରାଜ ସେ ପାଖରେ ନଥିବେ। ତାପରେ ଆରତୀ ମଧ୍ୟ ହସ୍ପିଟାଲରେ ଭଲ ହୋଇ ରାଜକୁ ଖୋଜିବାକୁ ଲାଗିବେ। ଆଉ ରାଜକୁ ସେ ମୋ ପୁଅ ବୋଲି କେତେ ଖୁସି ହେଉଥିବେ ମନେ ମନେ। ତାପରେ ଜଣେ ଲେଡ଼ିସ୍ ଆସି ତାଙ୍କୁ ଧୋକା ଦେଇଦେବେ। ତ ସେତେବେଳେ ସେ ଠିକ୍ ପଡ଼ିଯାଉଥିବା ସମୟରେ ରାଜ ଆସି ତାଙ୍କୁ ଧରିଦେବେ। ଆଉ ରାଜ ତାଙ୍କୁ ମା ବୋଲି ଯେତେବେଳେ ଡାକିଛନ୍ତି, ସେ ବହୁତ ଖୁସି ହେଇଯାଇଛନ୍ତି। ଆଉ ରାଜର ମୁହଁକୁ ଆରତୀ ଚାହିଁ ରହିଥିବେ। ତ ଦର୍ଶକ ବନ୍ଧୁ, ଏହାର ଫୁଲ୍ ପ୍ରୋମୋ ଦେଖିବା ପାଇଁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ।